ମୁଡ଼େ ବସି ଜୁଏ ଫୁକୁଥା।
ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଆଜ ଆପଣମାନେ ଦେଖୁଛନ୍ତି ବରଗାଁ ଗୋକୁଳାଷ୍ଟମୀ ପୂଜାରେ କେତେ ଲୋକ ଯୋଗ ଦେଇଛନ୍ ଆର୍ କେତେ ଶ୍ରଦ୍ଧାଳୁ ଭକ୍ତମାନେ ଅଛନ୍ ଦେଖୁନ୍। ବହୁତ ବଢିଆ ସୁନ୍ଦର ସାଇରେ ଶୁଣୁଛନ୍। ଆମର କଂସ ମହାରାଜଙ୍କର ଦରବାର ଚାଲିଛେ ଆଉ ସେ କଂସ ବାହାରିଛନ୍ ଭୁବନେଶ୍ୱର ପ୍ରଧାନ ସଲ୍ଲାରୁ। ଆଉ ସେଇ କଂସ ମହାରାଜ ଆଜ ଅତିଥିମାନଙ୍କୁ ସମ୍ମାନ କରୁଛନ୍। ଆଉ ବହୁତ
ସମୟରେ ବି ପ୍ରଚଳିତ ହଉଛି।
ଯାଦବ ସମାଜ ଆଜି ଉତ୍ସାହିତ ଅଛନ୍, ଗୋକୁଳାଷ୍ଟମୀ ପୂଜା କରୁଛନ୍। ତ ଏ ପୂଜାକେ ଆସିବାର ଲାଗି ଆସନ୍ତା ବର୍ଷ ଫେର ଆପଣମାନେ ଆସିକରି ବହୁତ ଯୋଗ ଦେବେ ଆର୍ ବହୁତ ଭଗବାନଙ୍କର ଦର୍ଶନ ପାଇକରି ନିଶ୍ଚିତ ଭାବରେ ଶାନ୍ତି ଲାଭ ପାଇବେ ବୋଲି ମୋର ଆଶା ପୋଷଣ କରୁଛି। ଜୁହାର।
ବଞ୍ଝା ବାଞ୍ଝେ ନେଇକରି ଥିଲ। ଏଚ ବଞ୍ଝା ଘରେ ପୁଅ ହେଇଛେ। ହେଟା ଫେରି କଂସ ପୁତ୍ର। ବୁହାର ପୁଅରେ ନନ୍ଦ ରଜା, ବାଘ ଖାଉଅଛି ପାଚିଲା କଦଳୀ, ଘୁଷୁରି ଖାଉଛି ପାନ। ଭାବ ବିରାଡ଼ି ଯେ ବୈଷ୍ଣବ ସାଜିଛି, ନନ୍ଦ ରଜାର କେବେ ନାଇଁ ହୁଏ ଜ୍ଞାନ। କୃଷ୍ଣ ବଳରାମ, କୃଷ୍ଣ ବଳରାମ, କୃଷ୍ଣ ବଳରାମ, କୃଷ୍ଣ ବଳରାମ। ମୋର ଆଗଲି ମୁଡ଼େ ଚିଆଁ ଚିଆଁ ଛୁଆ ଯୁଡ଼େ। ଶ୍ୱଶୁରଙ୍କର ଗାଲ ଚିପିଲେ ଗୁରସ ବାହାରବା। ଇମାନେ ପରେ ମତେ 8 ବଛରେ ମାରବେ। ନନ୍ଦ ରଜା, ଚୁକୁଥା ଧାନ ଢୁକୁଥା, ଚୁଏଲ ମୁଡ଼େ ବସି ଜୁଏ ଫୁକୁଥା। ସମିଆ ଆଉଛି, ସମିଆ ଆଉଛେ କୃଷ୍ଣ ବଳରାମ। ଦିନ ହେବା। ଗୁମାତ ଋଷିର ଅଭିଶାପ ଅଛେ, ଗୋପୁରକେ ନାଇଁ ଯାଏ। ହେଲେ ଏ ଟୁରେ ଦିନେ ନାଇଁ ଦିନେ ନିଜେ ମୋର ହାବରେ ପଡ଼ବ ବଟ। ଆମନା ସାମନା ହେଇଗଲେ କାରେ ଟୁରେ। ଗୁଟେ ଗୋପୁରକେ ଫିରି କରି ନାଇଁ ଯାଅ। ଏଟା କଂସ ରଜାର ପଡ଼େ।
ତୁମେ ଠିକ କହିଛ ରାଜା, ତୁମେ ବିଲକୁଲ ଠିକ କଥା କହିଛ। ମୁଇଁ ଜାନେ ତୁମେ ଅକ୍ଷୁଣ୍ଣ ଦୈବ ଆଲୌକିକ ଶକ୍ତିରେ ଅଟ ବିଭୂଷିତ। ମହାଦେବ ଅଟନ୍ତି ଯେ ଆପଣଙ୍କର ଇଷ୍ଟ ଦେବ। ସାମାନ୍ୟ କୃଷ୍ଣ ଓ ବଳରାମ। ହଜୁର, ଶୁଖା ମାଟିକେ ସିନା ଘନ୍ ଦରକାର ପଡ଼ସି, ଘନ୍। ହେଲେ କଞ୍ଚା ମାଟିକେ ଚିପି ଦେଲେ ଭିଡ଼ା ମୁଡ଼ା ହେଇଯାଏସି। ତୁମେ ମୁଟେ ମୁଟେ ଚିନ୍ତା ନ କର। ଅଛନ୍, ଅଛନ୍ ଇ ମଥୁରାଥି ବଡ଼େ ବଡ଼େ ଯୋଦ୍ଧା। ଆଜ୍ଞା ଦେଲେ ତୁମେ ବୀର ଦମ୍ପତି ଛୁଟି ଯିବେ ମଥୁରାନୁ ଗୋପୁରକେ। ବିନା ଅସ୍ତ୍ରଥି, ବିନା ଅସ୍ତ୍ରଥି କୃଷ୍ଣ ବଳରାମଙ୍କୁ ତଣ୍ଟି ଧରି କରି ଦେବେ ମାରି।
ଏ ନନ୍ଦ ରଜା! ଶୁଣୁଥା, ପୂରବ ଦିଗର ସୁରୁଜ ଯଦି ପଶ୍ଚିମ ଦିଗେ ଉଦବା, ପାହାଡ଼ ଉପରେ ଯଦି ପଦମ ଫୁଲ ଫୁଟବା, ଉଆସ ଦିନେ ଯଦି ଜହ୍ନ ଦେଖା ଦେବା, ତଥାପି କଂସ ରାଜାର ଗୁଟେ ଜିଦି ଆଏବ, ତୋର ପୁଅମାନଙ୍କୁ ଇ ଦ୍ୱାପର ଯୁଗେ ମୁଇଁ ନିଜେ ମାରମି। ଏଟା କଂସ ରାଜାର ପଣେ ପଣ। ରଜା ହୋ ରଜା, ଆମର କଂସ ରଜା, ହେଥିର୍ ଲାଗି ତୁମେ ମୁଟେ ମୁଟେ ଚିନ୍ତା ନାଇଁ କର ରଜା। ହେଥିର୍ ଲାଗି ତୁମେ ମୁଟେ ମୁଟେ ଚିନ୍ତା ନାଇଁ କର। କାଁ କରି ବୋଇଲେ ଜାଣିଛ ରଜା? ଅଛେ ଅଛେ ତୁମରି ମଥୁରା ରାଜନୀତି ବଢ଼େ ଲଢୁଆ ସେନାପତି ହଂସଧ୍ୱଜ। ମୋର ନାଁଟା ହଉଛେ ପରେ ହଂସଧ୍ୱଜ, ମୋର କାମଟା ହଉଛେ ଲଢୁଆ। আর এই ମଥୁରାର ଲୋକେ ଉଷଧ କରି କହେସନ୍ କଟପ୍ପା। ଘିନ୍ଦକ ତାକିରି ତାକିରି ଘିନ୍ଦକ ତା। ରଜା ହୋ ରଜା, ମୁଟେ ମୁଟେ ଚିନ୍ତା ନାଇଁ କର, ତୁମେ ମୁଟେ ମୁଟେ ଚିନ୍ତା ନାଇଁ କର ରଜା। କୃଷ୍ଣ ବଳରାମ, କୃଷ୍ଣ ବଳରାମ, କୃଷ୍ଣ ବଳରାମ, ଇମାନେ ହଉଛନ୍ ଚିଆଁ ଚିଆଁ କଲି କଷି ଛୁଆ ଦୁଇଟା। ଇମାନେ କାମ ଜାଣବେ ମହାରାଜ, ଇ ସେନାପତିର ଦିହେଁ କେତେ ତାକତ। ଏ କୃଷ୍ଣ ବଳରାମ ଇ କଲିଜା ଛୁଆ ଯୁଡ଼େ ମୋର ସାମ୍ନାତି ପଡ଼ିଗଲା ମହାରାଜ, ବୋତା ଫାଡ଼ଲା ମେତାନ ଫାଡ଼ି ଦେବି ମହାରାଜ। କାଁ କରି ବୋଲେ ଜାଣିଛ ରଜା? ମୋର ନାଁଟା ହଉଛେ ସେନାପତି ହଂସଧ୍ୱଜ, ମୋର କାମଟା ହଉଛେ ଲଢୁଆ। আর এই ମଥୁରାର ଲୋକେ ଉଷଧ ହେଇକରି କହେସନ୍ କଟପ୍ପା। ତକରି ତକରି ଘିନ୍ଦକ।
ତୁମନ ଚିନ୍ତା ନି କର ମହାରାଜ, ତୁମନ ଚିନ୍ତା ନି କର। ନାନ ନାନ ଲେକା ଦୁଠି ଗାଲ ଛୁ ଦେଲେ ଗୋରସ ନି କରି। ଇମନ ପରେ 8 ବଛର ମେ ତୁହଲା ମାରି। ଏ ଟୁରା ହୋ, ଭୁଲା ଯା। पूरब दिग के पेड़ यदि पश्चिम दिग में उही, आवास के दिन यदि चंदा देखा दी, पहाड़ पर्वत में यदि कदम फूल फूटी, तबले घले तुमन महाराज ला नी मारन सको। और महाराज यदि हमल्ला कदी पाताल पिच गोले कस ली पिच गोल देबो तो हमर ना सेनापति नहे।
ରୂପକ ବାବୁ।
ତା ହନୁମାନ ବାବାକେ ପଥେଇ ଦୁର୍ଗା ଅନେକ।
ଆଜ୍ଞା, ମୋର୍ ନାଁ ହେଉଛି ପ୍ରଦୀପ୍ତ ଷଣ୍ଢ।
ମଞ୍ଚରେ ଉପସ୍ଥିତ କଳାକାର ବୃନ୍ଦ, ମୋର ସାମ୍ନାରେ ଉପସ୍ଥିତ ଦର୍ଶକ ମଣ୍ଡଳୀ, ସର୍ବୋପରି ଏ ଉଦ୍ୟୋକ୍ତା ମଣ୍ଡଳୀ, ଏ ପୂଜା କମିଟିର ସଭ୍ୟମାନେ ଏବଂ ଗ୍ରାମବାସୀ।
ମୁଇଁ ହଉଛେ ଉତ୍କଳ ଯାଦବ ମହାସଭାର ରାଜ୍ୟ ସମ୍ପାଦକ। ଆଜି ବରଗାଁଠାରେ ଆମର ଅନୁଷ୍ଠିତ ହେଉଥିବା ଯାଦବ ସାଂସ୍କୃତିକ ସମାଜ ଦ୍ୱାରା ଆମର ଗୋକୁଳାଷ୍ଟମୀ ତଥା ଗୀତା ଯଜ୍ଞରେ ଆପଣମାନେ ଦେଖୁଥିବେ ଯେ ହଜାର ହଜାର ସଂଖ୍ୟାରେ ଦର୍ଶକ ଆଜି ଉପସ୍ଥିତ ଅଛନ୍।
ମୋତେ ଗତ ଥର ବି ନିମନ୍ତ୍ରଣ ହେଇଥିଲା, ମୋର ଅସୁବିଧା ବଶତଃ ମୁଇଁ ଆସି ନା ପାରିଲି। ନାମ ଆଜ୍ଞା ଘରେ ମୋତେ ବହୁତ କହିଥିଲେ, ପହଞ୍ଚିବେ ଆଜ୍ଞା ଯେନ୍ତେ ହଉ ବୋଲିକିରି।
ଆଜି ରାବଣ ଦରବାର ବି ହଉଛେ, ମୀନା ବଜାର ବି ହଉଛେ ତଥା ପୂଜା ବିଧି ବି ଯଥାରୀତିରେ ଚାଲିଛେ।
କିଛି କାରଣବଶତଃ ଗତ ଥର ନା ଆସି ପାରିଲି। ଏଥର ବି ମୁଇଁ ଆସି ନାଇଁ ପାରବାର କଥା। ମୁଇଁ ଯାଇଥିଲି ଅଇଲା ନବମୀ ଆମର ଗାଁକେ ଯାଇଥିଲି, ସେନ ସାରିକରି ଆଇଲା ବେଲେ ଏମାନେ ମୋତେ ଜବରଦସ୍ତି ଫେର ଟାକିଛୁ ଟାକିଛୁ ଆସ ବୋଲିକିରି
ଲୋକମାନେ ଆସୁଛନ୍, ସବୁ ଦେଖିକିରି ମନୋରଞ୍ଜନ କରୁଛନ୍ ଆଉ ବହୁତ ଖୁସି ଲାଗୁଛେ ଏ ବାତାବରଣ ଦେଖିକିରି।
ଯେ ଯାଦବ ସାଂସ୍କୃତିକ ସମାଜ ବରଗାଁ ତରଫରୁ ଯେନ୍ ଆମଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ଏଇ ଜାଗାରେ ଅନୁଷ୍ଠିତ ହୋଇଛେ, ତାହାକେ ଦର୍ଶକ ଭରପୁର ଉପଭୋଗ କରୁଛନ୍।
କଂସ ଦରବାରରେ ମୁଇଁ ଉପସ୍ଥିତ ରହିଲି, ମହାରାଜଙ୍କର ଆଦେଶରେ ଦୁଇ ପଦ କହିବାର ଲାଗି ସୁଯୋଗ ପାଇଲି। ତାରପରେ ବହୁତ ମତେ ଆନନ୍ଦିତ ଲାଗଲା। ଆଉ ଇ ପ୍ରତି ଏନ୍ତା ଗୋଟେ ସବୁଦିନେ ସବୁ ବର୍ଷ ଜାକଜମକ ମହାପ୍ରଭୁ ମେଳା ଢିଲା ସମୟ ଆମେ ଫେର 2-4 ଦିନ 8 ଦିନ ନିଜ ନିଜ ଚାଷ ବାସ ବ୍ୟସ୍ତ ହେବା। ଇହାଦେ ଆଦେ ଯେନ୍ ବି।
ମୋ ନାଁ ହେଉଛି ଆଦିତ୍ୟ ଭୁଏ। ମୁଇଁ ବଳରାମ ବାରିଜା। ଏଇ ଗୋକୁଲାଷ୍ଟମୀ ମହୋତ୍ସବରେ ବହୁତ ଭିଡ଼ ହଉଛନ୍। ମୀନା ବଜାର ଖୁବ୍ ବସିଛେ। ଆମ ଯାତ୍ରା ଦେଖବାର୍ ଲାଗି ବହୁତ ଭିଡ଼ ହେଇଛନ୍।
ଆଉ ଆମର ବିଧାୟକ ଆଜ୍ଞା ବି ମହାରାଜ ଆମର ଏହି ପଞ୍ଚାୟତ ଲାଗି ଅନେକ ଇ 2 ବର୍ଷ ଭିତରେ ଅନେକ ଜାଗାରେ ପଇସା ପତ୍ର ଦେଲେନ।
ବରଗାଁରେ ଆଜି ଗୋକୁଲାଷ୍ଟମୀ ହେଉଛି।
ଦେଖଉଥିଲେ ତାଙ୍କର ଯେନ୍ ଡାୟଲଗ ଡେଲିଭରି ହଉ କି ତାଙ୍କର ଯେନ୍ କିସମର ସେମାନେ ଇନ ପରିବେଷଣ କରୁଥିଲେ, ମୁଇଁ ପଛେ ଥାଇକିରି ମୁଇଁ ଯେତ୍କି ବି ଦରବାର ମାନଙ୍କୁ ଯାଇଛେ, ଆମର ଛୋଟ ଛୋଟ ଦରବାର ମାନଙ୍କୁ ଏନ୍ତା ହିସାବର ମୁଇଁ ଗୋଟେ ମାନେ ଆକର୍ଷିତ
ମୋର ନାଁ ଧନସିଂ ଭୋଇ, ରାଜ୍ୟ ଉପସଭାପତି, କଟକ। ବରଗାଁରେ ଆଜି ଗୋକୁଲାଷ୍ଟମୀ ହେଉଛି। ଆମେ ସମସ୍ତେ ନିମନ୍ତ୍ରିତ ହେଇକରି ଆସିଛୁ। ବହୁତ ଲୋକର ସମାଗମ ଆଉ ସବୁ ଯାଦବ ସମାଜର ସହଯୋଗରେ ହେଉଛି। ଏଇଟା ଦିନୁ ଧୀରେ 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 ଉନ୍ନତି ହେଉଛି, ବରଷକେ ବରଷ ଆଉ ଟିକେ ଟିକେ ବିକଶିତ ହେଉଛି।
ଫେସ୍ଟେ ମୁଇଁ ଏନ୍ତା କଳାକାର ମାନଙ୍କୁ ମୁଇଁ ନାଇଁ ଦେଖିଥାଇ। ମୁଇଁ ଅନେକ ଜାଗାରେ ଆମର ପାଖେ ଅଲଗାରେ ବି ହେସି।
ଏତିକି କହିକିରି ମୁଁ।
ମାନେ ଆଜ ଏଡ଼େ ଖୁସି ଲାଗୁଛେ ଯେନ୍ଟାକି ତାମାନେ ମୁହେଁ କହିବାର୍ ଲାଗି ମୋର୍ ମୁହେଁ ଭାଷା ନାଇଁ।
ମୋ ନାଁ ରୂପକ ଜୁଡ଼, ମୋର୍ ଗାଁ ବରଗାଁ। ଆଜ୍ଞାମାନେ, ଆପଣମାନେ ସମସ୍ତେ ଜାଣିଥିବେ, ବରଗାଁ ଯାଦବ ସାଂସ୍କୃତିକ ସମାଜ
କାହିଁକି ଲାଗି ବହୁତ ଦିନର ସ୍ୱପ୍ନ ଆଜି ପୂରଣ ହେଲା।
ସମସ୍ତଙ୍କର ଆୟୋଜନରେ ଆଜି ଗୋକୁଲାଷ୍ଟମୀ ମହୋତ୍ସବ ହୋଇଚାଲିଛେ।
ମଞ୍ଚାନୁ ତୁମକୁ ଦେଖିକରି ଏତେଟେ ଖୁସ ଲାଗୁଛେ ଯେ ସେଟା ଗ୍ରାମବାସୀ ବି ଜାନିଛନ୍।
3 ଦିନ ହେଲାନ ହଉଛେ। ଆଜ୍ଞା, ଆସୁନ୍ ସମସ୍ତେ ଭଗବାନ ଶ୍ରୀକୃଷ୍ଣଙ୍କର ଆଶୀର୍ବାଦ ଲାଭ କରୁନ୍।
ଆଉ ଏଇଟା ଆଜକାଲର କଥା ନୁହେଁ, ସେ ଦୀର୍ଘ ଗୋଟେ ମାସ ହେଲାନ ଦିନ ଆଉ ରାତ ଆମର ଲାଗି ପୁରା ସମାନ ହେଇଗଲା।
ବହୁତ ବଢ଼ିଆ ଆୟୋଜନ ହେଇଛେ ଆଉ ଏଇଥିରେ ସମସ୍ତଙ୍କର ସହଯୋଗ ରହିଛେ। ଆମର ଗାଁବାସୀ, ଗ୍ରାମବାସୀ ସମସ୍ତଙ୍କର ସହଯୋଗ ରହିଛେ। ଆଉ ଏଇଟା ଆମର 5 ନମ୍ବର ବର୍ଷ ଆମେ ପାଳନ କରୁଛୁ।
ଯେତେବେଳେ ଦେଖିଲେ ଚର୍ଚ୍ଚା ଚାଲୁଛେ ଯାତ୍ରା ଆମେ କେନ୍ତା କରି କର୍ମା।
ଆଗାମୀ ଦିନରେ ଆମର ଗୋକୁଲାଷ୍ଟମୀ କମିଟି ଆମେ ଚେଷ୍ଟା କରମୁ ଆହୁରି ବହୁତ ବହୁତ ସୁରୁଖୁରୁରେ କରବାର୍ ଲାଗି।
ମୁଇଁ ବୋଲିକି ହିସାବ କିତାବ ସବୁ କର, ଯାତ୍ରା ଯେତ୍କି ବଢ଼ିଆ ହେବା ସେଟା ଆମର ଗାଁର ଗୋଟେ ଗୌରବ ହେ।
ସମସ୍ତଙ୍କୁ ମୋର ଧନ୍ୟବାଦ। ଏତ୍କି କହିକରି ମୁଇଁ ମୋର ମନ୍ତବ୍ୟକେ ଶେଷ କରୁଛି।
ଯାହା ଯାହା ପ୍ରସ୍ତାବ ଦିଆହେଲା ସବୁ ଯାକ।